ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ରାଜୁଲିନା ବ୍ଲଗ୍ସରେ। ଆଜି ପଖାଳ ଦିବସ। ମୋ ମା ପଖାଳ ବନେଇଛନ୍ତି ଆଉ ଟମାଟୋ ଖଟା, ଆମ୍ବୁଲ। ଏଇଟା କ'ଣ ମା?
ଡାଲମା।
ଡାଲମା।
ଡାଲମା, ମାଛ।
ମାଛ ଭଜା।
ମାଛ ଭଜା। ଆଉ ମା, କହିଦିଅନି ଦର୍ଶକମାନଙ୍କୁ, ସିଏ ବି ଆଜି ପଖାଳ ଦିବସ ପାଳନ କରୁଛନ୍ତି କି ନା ନାହିଁ କହିଦିଅ, କମେଣ୍ଟ ସେକ୍ସନରେ କହିବେ। କୁହ।
ଆଜି ପଖାଳ ଦିବସ। ଆମ ଓଡ଼ିଆ ଘରର ବହୁତ ଟେଷ୍ଟି ଖାଦ୍ୟ ଏଟା। ସେଥିପାଇଁ ମୁଁ ଆଜି ପଖାଳ ଛୁଙ୍କ ଦେଇଛି।
ଟିକେ ଅନେକ କୁହ।
ଆମ୍ବ କଷିଆ ଅଦା ପକେଇକି। ତାପରେ ଶିଳା ମାଛ ଭଜା, ଡାଲମା ଆଉ ଟମାଟୋ ପିଆଜ ତାକୁ ପୋଡ଼ିକି ଦଳିଛି। ବହୁତ ଟେଷ୍ଟି ଲାଗେ ଖାଦ୍ୟ। ଥରେ ଖାଆନ୍ତୁ ଗରମ ଦିନର। ତାପରେ ଆମେ ଓଡ଼ିଆ ବୋଲିକି ଗର୍ବିତ କରିବା, ପଖାଳ ଖାଉଛେ। ବାସ୍।
ଆଉ
ଏତିକି ହିଁ ଖୁସି।
ହଉ। ଆଉ ମାମାଲି, ଏ ମାମାଲି, ତୁ ମାଛ ଭଜା ଖାଉଛୁ ନା?
ଭଲ ଲାଗୁଛି ନା?
ଓହୋ, ଭଲ ଲାଗୁଛି ତ? ହଉ।
ବାସ୍, ବହୁତ ଟେଷ୍ଟି। ତା ସାଙ୍ଗକୁ ଆମ୍ବୁଲ ରସୁଣ ଦଳା ଯୋଉ ଓ।
ଆଉ ଟିକେ ପିଆଜ ପକେଇ ଦେଲନି।
ଆମ୍ବୁଲ ସହିତ ରସୁଣ ଦଳିଲେ କଞ୍ଚା ଲଙ୍କା ବଢିଆ ଟେଷ୍ଟ ଲାଗେ।
ହଉ।